Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Radha Madhava, Jaya Kunja Bihari, Jaya Gopi Jan Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Janavallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Jan Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Janavallabha, Jaya Girivardhari.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare,
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ଆଭୂତ କାଳିନ୍ଦୀ ନୀରେ ରାଜହଂସ କେଲି କରେ, ତାହେ ଶୋଭେ କନକ କମଳ। ତାର ମଧ୍ୟେ ହେମ ପୀଠ ଅଷ୍ଟଦଳରେ ବେଷ୍ଟିତ, ଅଷ୍ଟଦଳେ ପ୍ରଧାନ ନାୟିକା। ତାର ମଧ୍ୟେ ରତ୍ନାସନେ ବସିଆଛନ୍ ଦୁଇ ଜନେ, ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ରୂପ ଲାବଣ୍ୟ ରାଶି ଅମିୟ ପଡ଼ିଛେ ଖସି, ହାସ୍ୟ ପରିହାସ ସମ୍ଭାଷଣେ। ନରୋତ୍ତମ ଦାସ ଜୟ ନିତ୍ୟ ଲୀଳା ସୁଖମୟ, ସଦା ସ୍ଫୁରୁକ ମୋର ମନେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ, ପ୍ରଣାମ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆପଣଙ୍କୁ ସ୍ୱାଗତ। ଆମେ ପ୍ରାର୍ଥନା ସହିତ ଭାଗବତମ କ୍ଲାସକୁ ପ୍ରାରମ୍ଭ କରିବା। ଓಂ ଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସାଗନା ରଘୁନାଥାନ୍ୱିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ। ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मणहिताय च जगदीताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 31। ତେଜୀୟସାମ ଅପି ହ୍ୟେତାନ୍ ନ ସୁଶ୍ଲୋକ୍ୟಂ ଜଗଦ୍ଗୁରୁ ଯତ୍ ବୃତ୍ତମ୍ ଅନୁତିଷ୍ଠନ୍ ବିଲୋକ କ୍ଷମାୟ କଳ୍ପତେ। ହରେ କୃଷ୍ଣ। ଅନୁବାଦ: ହେ ଜଗଦ୍ଗୁରୁ, ଏ ପ୍ରକାର ଗର୍ହିତ କାର୍ଯ୍ୟ ଆପଣଙ୍କ ପରି ତେଜସ୍ୱୀ ବ୍ୟକ୍ତି ପକ୍ଷରେ ସତ୍କୀର୍ତ୍ତିପ୍ରଦ ନୁହେଁ, ଯେହେତୁ ଲୋକମାନେ ଆପଣଙ୍କର ଆଚରଣ ଅନୁସରଣ କରି ମଙ୍ଗଳ ଲାଭ କରିବେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ ବ୍ରହ୍ମାଜୀଙ୍କର ପୁତ୍ରମାନେ କଣ କରୁଛନ୍ତି ନା କଣ କହୁଛନ୍ତି ନା ତେଜିୟାସାମପି ହିତନ୍ୟ ସୁଶ୍ଲୋକ୍ୟଂ ଜଗଦ୍ଗୁରୁ। ବ୍ରହ୍ମାଜୀଙ୍କୁ ଜଗଦ୍ଗୁରୁ ବୋଲି ସମ୍ବୋଧନ କରୁଛନ୍ତି ଏବଂ କହୁଛନ୍ତି ତେଜିୟସାମ, ଯୋଉ ଆପଣ ହଉଛନ୍ତି କଣ ତେଜିୟସାମ ବା ଆପଣ ହଉଛନ୍ତି ତେଜସ୍ୱୀ ଅଟନ୍ତି, ଆପଣ ବହୁତ ଶକ୍ତିଶାଳୀ ଅଟନ୍ତି ଏବଂ ଆପଣଙ୍କର ଏଇ ଯୋଉ କୃତ, ଆପଣ ଯୋଉ ଭୁଲ କରି ବସିଛନ୍ତି, ଆପଣଙ୍କ କନ୍ୟାଙ୍କ ପ୍ରତି ଯୋଉ ଆକର୍ଷିତ ହୋଇଯାଇଥିଲେ, ତାହା ଆପଣଙ୍କ ଠାରେ ଶୋଭା ଦେଉନାହିଁ। କାହିଁକି ନା ଏତତ୍ ନ ସୁଶ୍ଲୋକ୍ୟಂ ଜଗଦ୍ଗୁରୁ, କାରଣ ଏ ପ୍ରକାର କାର୍ଯ୍ୟ ଆପଣଙ୍କ ପରି ତେଜସ୍ୱୀ ବ୍ୟକ୍ତି ମାନଙ୍କ ପକ୍ଷରେ ଏହା ଉପଯୁକ୍ତ ନୁହେଁ ବୋଲି କହୁଛନ୍ତି ତାଙ୍କର ପୁତ୍ରମାନେ, ବ୍ରହ୍ମାଜୀଙ୍କର ପୁତ୍ରମାନେ। କାରଣ ୟଦୁତ୍ତମ ଅନୁତିଷ୍ଠନ, କାରଣ ଯେହେତୁ ଲୋକମାନେ ଆପଣଙ୍କୁ ଦେଖି ଆପଣଙ୍କର ଅନୁସରଣ କରିବେ ଏବଂ ଲୋକ କ୍ଷୟମାୟ କଳ୍ପତେ, ଏବଂ ଲୋକମାନେ ଏହା ଦ୍ୱାରା ଲାଭବାନ ହେବେ। ତ ଯେହେତୁ ବ୍ରହ୍ମାଜୀଙ୍କର ପଦ ବହୁତ ଉଚ୍ଚରେ ଅବସ୍ଥିତ ଏବଂ ସେ ଯୋଉ କାର୍ଯ୍ୟ କରନ୍ତି, ସେ ଯୋଉ ଆଧ୍ୟାତ୍ମିକ ମାର୍ଗରେ ଚାଲନ୍ତି, ଯେପରି ଆଧ୍ୟାତ୍ମିକ ମାର୍ଗରେ ଚାଲନ୍ତି, ସେହିପରି ଲୋକମାନେ ମଧ୍ୟ ଆଧ୍ୟାତ୍ମିକ ମାର୍ଗରେ ଚାଲିବେ ଏବଂ ସେମାନେ ଲାଭବାନ ହେବେ ବୋଲି ତାଙ୍କର ବ୍ରହ୍ମାଜୀଙ୍କର ପୁତ୍ରମାନେ କହୁଛନ୍ତି। ଏବଂ କହୁଛନ୍ତି କି ଆପଣଙ୍କୁ ଏପରି କୃତ, ଏପରି କାର୍ଯ୍ୟ କରିବା ଅନୁଚିତ ଅଟେ, ଏପରି କର୍ମ ଆପଣଙ୍କ ଠାରେ ଉପଯୁକ୍ତ ନୁହେଁ, ଠିକ ନୁହେଁ ବୋଲି କହୁଛନ୍ତି। ତ ଦେଖିବାକୁ ଗଲେ ତ ଆମେ ମଧ୍ୟ ଏଇ ଯୋଉ ପୂର୍ବ ଶ୍ଲୋକରେ ମଧ୍ୟ ଦେଖିଥିଲେ କି ତାଙ୍କର ପୁତ୍ରମାନେ ବ୍ରହ୍ମାଜୀଙ୍କୁ କହୁଛନ୍ତି କି ଆପଣଙ୍କ ପରି ଏଇ ଯୋଉ ବ୍ୟବହାର ଅନ୍ୟ କୌଣସି ବ୍ରହ୍ମାଣ୍ଡର ବ୍ରହ୍ମା ମାନେ ବା ଅନ୍ୟ ବ୍ରହ୍ମା ମାନେ ସେମାନେ ଏପରି କରିନାହାନ୍ତି। କିନ୍ତୁ ତ ଏଇପରି ବ୍ରହ୍ମାଟା ଦେଖିବାକୁ ଗଲେ ବହୁତ ଅଛି ଏବଂ ବ୍ରହ୍ମାଣ୍ଡର ସବୁଠାରୁ ଉଚ୍ଚତମ ପଦ ହେଉଛି କାହାର ନା ବ୍ରହ୍ମାଙ୍କର, ଏବଂ ଭଗବାନଙ୍କ ପରେ ଦେଖିବାକୁ ଗଲେ ବ୍ରହ୍ମାଜୀଙ୍କର ପଦ ଆସିଥାଏ। ତ ସେଇଥିପାଇଁ ଭଗବାନ କୃଷ୍ଣ ଭଗବତ ଗୀତାରେ କଣ କହୁଛନ୍ତି କି ଯେତେବେଳେ ମହାନ ପଦ ଯେଉଁମାନଙ୍କ ଠାରେ ଥାଏ ବା ଯେଉଁମାନେ ମହାନ ପଦର ଅଧିକାରୀ ହୋଇଥାନ୍ତି, ସେମାନଙ୍କର ସେଇଭଳି ମହାନ ଦାୟିତ୍ୱ ମଧ୍ୟ ରହିଥାଏ ଏବଂ ସେଟା ରହିବା ଉଚିତ, ଯୋଉଟା କି ୟଦ୍ୟଦ୍ ଆଚରତି ଶ୍ରେଷ୍ଠ ତତ୍ତ୍ୱଦେବ ତରୋ ଜନଃ ସୟତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ତ ୟଦ୍ୟଦ୍ ଆଚରତି ଶ୍ରେଷ୍ଠ, ତ ଯାହା କଣ କରନ୍ତି ନା ଶ୍ରେଷ୍ଠ ଲୋକମାନେ ଯାହା ଆଚରଣ କରନ୍ତି ତାହାକୁ କଣ କରନ୍ତି ସାଧାରଣ ଲୋକମାନେ ଅନୁସରଣ କରିଥାନ୍ତି। ତ ସେଇଥିପାଇଁ ଯେଉଁମାନେ ଶ୍ରେଷ୍ଠ ବା ଯେଉଁମାନେ ମହାନ ଅଟନ୍ତି ସେମାନଙ୍କର ବ୍ୟବହାର ଦେଖିବାକୁ ଗଲେ ବହୁତ ଉଚ୍ଚ ସ୍ତରର ହେବା ଉଚିତ। ଯେହେତୁ ସାଧାରଣ ଲୋକମାନେ ସେମାନଙ୍କର ପଦଚିହ୍ନରେ ସେମାନେ ତାଙ୍କର ପଦଚିହ୍ନକୁ ଅନୁସରଣ କରନ୍ତି, ପଦଚିହ୍ନରେ ଚାଲନ୍ତି, ସେଥିପାଇଁ ସେମାନେ ଉଦାହରଣ, ସେହିପରି ଉଦାହରଣ ହେବା ଉଚିତ ବା ସେହିପରି ଉଦାହରଣ ଜଗତକୁ ଦେବା ଉଚିତ। ତ ବ୍ରହ୍ମାଜୀ ଦେଖିବାକୁ ଗଲେ ଯାହା ବ୍ରହ୍ମାଣ୍ଡର ଉଚ୍ଚତମ ପଦ ତାଙ୍କୁ ପ୍ରାପ୍ତ ହୋଇଅଛି ଏବଂ ସେ ସବୁଠାରୁ ଉଚ୍ଚତମ ଅଟନ୍ତି, ତଥାପି ତାଙ୍କଠାରେ ଏପରି ଭୁଲ କିପରି ହେଲା? ତ ଏଇଟା ବ୍ରହ୍ମାଜୀଙ୍କର ପୁତ୍ରମାନେ ପଚାରୁଛନ୍ତି। ତ ଦେଖିବାକୁ ଗଲେ ବ୍ରହ୍ମାଙ୍କର ଯୋଉ କ୍ଷଣିକ ଭୁଲ ପାଇଁ ତାଙ୍କର ଚରିତ୍ରରେ କୌଣସି ପ୍ରଭାବ ପଡିନଥାଏ। ଆମେ ଯାହା ପୂର୍ବ ଶ୍ଲୋକରେ ଦେଖିଲେ କି ଯେପରି ତେଜୀୟସାମ ନ ଦୋଷାୟ, ଯୋଉ ଶାସ୍ତ୍ରରେ କଣ କୁହାଯାଇଛି, ତେଜୀୟସାମ ନ ଦୋଷାୟ। ତ ଯେଉଁମାନେ ମହାନ ବ୍ୟକ୍ତି ହୋଇଥାନ୍ତି, ଯେଉଁମାନେ ମହାନ ହୋଇଥାନ୍ତି ଆଧ୍ୟାତ୍ମିକ ଦୃଷ୍ଟିରୁ, ତ ସେମାନେ ସେମାନଙ୍କର ଯୋଉ ଛୋଟ ମୋଟ ଦୋଷ, ସେମାନେ ଏଇ ଛୋଟ ଛୋଟ ଦୋଷ ଦ୍ଵାରା ସେମାନେ ପ୍ରଭାବିତ ହୋଇନଥାନ୍ତି। ଯେପରି ଦେଖିବାକୁ ଗଲେ ସୂର୍ଯ୍ୟଦେବ କଣ କରନ୍ତି, ମଳ ମୂତ୍ର ନାଳ ନର୍ଦ୍ଦମାରୁ ମଧ୍ୟ ସେ କଣ କରନ୍ତି ନା ଜଳ ଗ୍ରହଣ କରନ୍ତି, ଜଳକୁ ଶୋଷଣ କରନ୍ତି। ତ ଏହା ଦେଖିବାକୁ ଗଲେ ତା ବହୁତ ଅପରିଷ୍କାର ଅଟେ, କିନ୍ତୁ ଏହା ଦ୍ଵାରା ସୂର୍ଯ୍ୟଦେବ ଅପରିଷ୍କାର ହୋଇନଥାନ୍ତି। ତ ଏହାର ତାତ୍ପର୍ଯ୍ୟ ହେଉଛି କି ଯୋଉମାନଙ୍କର ଗୁଣ ଅତ୍ୟନ୍ତ ମହାନ ଅଟେ, ସେମାନେ ଏପରି ଛୋଟ ଛୋଟ ପତନ ଦ୍ଵାରା ସେମାନେ ପ୍ରଭାବିତ ହୋଇନଥାନ୍ତି। ତ ବ୍ରହ୍ମାଜୀ ଦେଖିବାକୁ ଗଲେ ସେ ଏତେ ମହାନ, ତେଣୁ ବ୍ରହ୍ମାଜୀ ମଧ୍ୟ ଏହା ଦ୍ଵାରା ପ୍ରଭାବିତ ହେବେ ନାହିଁ। ଯେହେତୁ ବ୍ରହ୍ମାଜୀ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି ଏବଂ ଭଗବାନଙ୍କର କୃପା ତାଙ୍କ ଉପରେ ରହିଛି ଏବଂ ସେ ଭଗବାନଙ୍କର ସୁରକ୍ଷାରେ ଅଛନ୍ତି। ଏବଂ ଆମେ ଦେଖିବା ପରବର୍ତ୍ତୀ ଶ୍ଲୋକ ମାନଙ୍କରେ କି ପୁନର୍ବାର ସେ ଶୁଦ୍ଧ ଅବସ୍ଥାକୁ ପ୍ରାପ୍ତ କରିବେ ବ୍ରହ୍ମାଜୀ, ତାଙ୍କର ଚରିତ୍ରରେ କୌଣସି ପ୍ରଭାବ ପଡିବ ନାହିଁ। ଯାହା ଆମେ ଯୋଉ ଦ୍ୱିତୀୟ ସ୍କନ୍ଧରେ ମଧ୍ୟ ନବମ ଅଧ୍ୟାୟରେ ଦେଖିଛନ୍ତି କି ଯୋଉ ଏହି କୃତ କରିବା ପରେ ସେ ଏହାପରେ ବ୍ରହ୍ମାଜୀଙ୍କୁ ଚତୁଶ୍ଲୋକୀ ଭାଗବତମ ଶୁଣାଉଛନ୍ତି ଭଗବାନ କୃଷ୍ଣ। ଭଗବାନ ତାଙ୍କୁ ଚତୁଶ୍ଲୋକୀ ଭାଗବତମ ଶୁଣାଉଛନ୍ତି। ତ ବ୍ରହ୍ମାଜୀଙ୍କୁ ଦେଖିବାକୁ ଗଲେ ଭଗବାନଙ୍କର ସୁରକ୍ଷା ପ୍ରାପ୍ତ ହୋଇଛି, କିନ୍ତୁ ଯେଉଁମାନେ ଭଗବାନଙ୍କର ଭକ୍ତି କରନ୍ତି ନାହିଁ ବା ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ଭଗବାନଙ୍କୁ ଈର୍ଷା କରନ୍ତି, ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, ସେମାନେ ଦେଖିବାକୁ ଗଲେ ଭଗବାନଙ୍କ ଦ୍ଵାରା ସୁରକ୍ଷିତ ହୋଇନଥାନ୍ତି। ଭଗବାନ ତ ଏମିତି ଦେଖିବାକୁ ଗଲେ ସମସ୍ତଙ୍କ ପାଇଁ ସୁରକ୍ଷାରେ ଅଛନ୍ତି ବା ସମସ୍ତଙ୍କୁ ସେ ଠିକ ସମାନ ଭାବରେ ସୁରକ୍ଷା ପ୍ରଦାନ କରନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି, ତ ସେମାନଙ୍କୁ ଭଗବାନ ଅଧିକ ସୁରକ୍ଷା ପ୍ରଦାନ କରିଥାନ୍ତି, ଯେପରି ଏଠାରେ ବ୍ରହ୍ମାଜୀ। ଏବଂ ଯେଉଁମାନେ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କର ଯେଉଁମାନେ ନିନ୍ଦା କରନ୍ତି, ସେମାନଙ୍କର ପତନ ବହୁତ ଶୀଘ୍ର ହୋଇଯାଇଥାଏ। ତ ଭଗବାନଙ୍କର ଯୋଉ ଶୁଦ୍ଧ ଭକ୍ତଙ୍କର ନିନ୍ଦା ସବୁଠାରୁ ଦେଖିବାକୁ ଗଲେ ସବୁଠାରୁ ବଡ ଅପରାଧ ଅଟେ। ଆଉ ଭଗବାନଙ୍କୁ କିଏ କଣ କହିଲେ ଭଗବାନ ସହିଯିବେ, ଭଗବାନଙ୍କୁ ନିନ୍ଦା କଲେ ଭଗବାନ ସହିଯିବେ, କିନ୍ତୁ ତାଙ୍କର ଭକ୍ତମାନଙ୍କୁ ଯଦି କିଏ ନିନ୍ଦା କଲା, ଭଗବାନ ଏହାକୁ ସହିପାରନ୍ତି ନାହିଁ। ଯେହେତୁ ଭଗବାନ ତାଙ୍କର ଶୁଦ୍ଧ ଭକ୍ତଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି ଏବଂ ଭଗବାନ ଶୁଦ୍ଧ ଭକ୍ତ ମାନଙ୍କ ପାଇଁ ସେ ଅବତାର ନିଅନ୍ତି ପ୍ରତ୍ୟେକ କଳ୍ପରେ, ପ୍ରତ୍ୟେକ ଯୁଗରେ, ଯାହାକି ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତ। ତ ଯେହେତୁ ଭଗବାନ ତାଙ୍କର ଶୁଦ୍ଧ ଭକ୍ତ ମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ବହୁତ ପ୍ରେମ କରନ୍ତି, ସେଇଥିପାଇଁ ତାଙ୍କର ଭକ୍ତମାନଙ୍କୁ କେହି ଯଦି ନିନ୍ଦା କରେ, ଭଗବାନ ସହିପାରନ୍ତି ନାହିଁ। ତ ବ୍ରହ୍ମାଜୀ ତ ଦେଖିବାକୁ ଗଲେ ସିଏ ଭଗବାନଙ୍କ ଦ୍ଵାରା ସୁରକ୍ଷିତ ଅଟନ୍ତି, ସିଏ ବ୍ରହ୍ମାଜୀ ଶୁଦ୍ଧ ଭକ୍ତ ଅଟନ୍ତି, କିନ୍ତୁ ତାଙ୍କର ଏତେ ଛୋଟ ପରିମାଣରେ ଯୋଉ ଭୁଲରେ ତାଙ୍କର କିଛି ଫରକ ପଡିବ ନାହିଁ, ବା ତାଙ୍କର ଏଇ ଯୋଉ ପତନରେ ତାଙ୍କର କିଛି ଫରକ ପଡିବ ନାହିଁ। କିନ୍ତୁ ଯେଉଁମାନେ ବ୍ରହ୍ମାଜୀଙ୍କୁ ନିନ୍ଦା କରୁଛନ୍ତି, ସେମାନଙ୍କୁ ପୁଣି କେହି ଦେଖିବାକୁ ଗଲେ ବଞ୍ଚାଇ ମଧ୍ୟ ପାରିବେ ନାହିଁ, ଯେହେତୁ ସେ ଭଗବାନଙ୍କ ଦ୍ଵାରା ସୁରକ୍ଷିତ। ସେଥିପାଇଁ ତାଙ୍କର ଶୁଦ୍ଧ ଭକ୍ତଙ୍କୁ କେହି ଯଦି ନିନ୍ଦା କରେ ତ ଭଗବାନଙ୍କ ଠାରୁ ସିଏ ବଞ୍ଚିପାରେ ନାହିଁ। ତ ଯେଉଁମାନେ ମହାନ ମନୁଷ୍ୟ ଅଟନ୍ତି, ବ୍ରହ୍ମାଜୀ, ଶିବଜୀ ଏବଂ ଆମର ଗୁରୁ, ଏମାନେ ଦେଖିବାକୁ ଗଲେ ନିନ୍ଦାରୁ ବହୁତ ଉପରେ ଥାନ୍ତି। ତେଣୁ ଆମର ଯୋଗ୍ୟତା ନାହିଁ କି ଆମେ ଏହିପରି ଯୋଉ ମହାନ ବ୍ରହ୍ମାଜୀଙ୍କୁ, ଶିବଜୀଙ୍କୁ ବା ଗୁରୁମାନଙ୍କୁ ଆମେ ନିନ୍ଦା କରିବା। ଏହା ଦ୍ୱାରା ତାଙ୍କର କିଛି କ୍ଷତି ହବ ନାହିଁ, କିନ୍ତୁ ଆମର ପତନ ହୋଇଯିବ। ତ ଆମକୁ ସାଧୁ ସନ୍ଥ ଏବଂ ଶୁଦ୍ଧ ଭକ୍ତଙ୍କର ନିନ୍ଦାରୁ ଦୂରେଇ ରହିବାକୁ ପଡିବ। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ଶ୍ଲୋକ ଯିବା।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 32। ତସ୍ମୈ ନମୋ ଭଗବତେ ଇଦಂ ସ୍ୱେନ ରୋଚିଷା ଆତ୍ମସ୍ଥಂ ବ୍ୟଞ୍ଜୟାମାସ ସଧର୍ମಂ ପାତୁମ୍ ଅର୍ହତି। ହରେ କୃଷ୍ଣ। ଅନୁବାଦ: ଯେଉଁ ଭଗବାନ ନିଜ ତେଜ ପ୍ରଭାବରେ ଏହିପରି ଦୃଶ୍ୟମାନ ନିଜ ଗର୍ଭସ୍ଥିତ ଜଗତକୁ ପ୍ରକାଶିତ କରିଛନ୍ତି, ସେହି ଭଗବାନଙ୍କୁ ନମସ୍କାର କରୁଅଛୁ। ସେ ହିଁ ଧର୍ମରକ୍ଷା କରିବା ନିମିତ୍ତ ଯୋଗ୍ୟ ଅଟନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଆମେ ଦେଖିଲେ କି ତାଙ୍କର ପୁତ୍ରମାନେ ପ୍ରଥମେ ବ୍ରହ୍ମାଜୀଙ୍କୁ ଏପରି କହୁଛନ୍ତି କି ଆପଣ କାହିଁକି ବା କିପରି ଏପରି କାର୍ଯ୍ୟ କରିପାରନ୍ତି। କିନ୍ତୁ ବ୍ରହ୍ମାଜୀଙ୍କର ପୁତ୍ରମାନେ ଏଠାରେ କଣ କରୁଛନ୍ତି ନା, ଏସବୁ ଜାଣିକି, ଭଗବାନଙ୍କର ଏପରି କୃତକୁ ଜାଣିକି ସେ କଣ କରୁଛନ୍ତି ନା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କହୁଛନ୍ତି ତସ୍ମୈ ନମୋ ଭଗବତେ, ଏବଂ ସେମାନେ ଭଗବତେ ବା ଭଗବାନ କୃଷ୍ଣଙ୍କୁ ସେ ପ୍ରାର୍ଥନା କରୁଛନ୍ତି। ତ କାହିଁକି ସେ ପ୍ରାର୍ଥନା କରୁଛନ୍ତି? ଯେହେତୁ ସେମାନେ ଜାଣନ୍ତି କି ରଖେ କୃଷ୍ଣ ମାରେ କିଏ, ମାରେ କୃଷ୍ଣ ରଖେ କିଏ। ତ ଯଦି ଭଗବାନ ନିଶ୍ଚୟ କରିଦେଲେ କି କାହାକୁ ରଖିବା ପାଇଁ, ତାହେଲେ ତାକୁ କେହି ମାରିପାରିବେ ନାହିଁ, ଏବଂ ଯଦି କୃଷ୍ଣ ନିଶ୍ଚୟ କରିଦେଲେ କି କାହାକୁ ମାରିବା ପାଇଁ, ତାହେଲେ ତାକୁ କେହି ରକ୍ଷା କରିପାରିବେ ନାହିଁ ଏ ଭୌତିକ ବ୍ରହ୍ମାଣ୍ଡରେ। ତ ଏମାନେ ଦେଖିବାକୁ ଗଲେ ମାନେ ପ୍ରଜାପତି ଭଗବାନଙ୍କର ନା ବ୍ରହ୍ମାଜୀଙ୍କର ପୁତ୍ରମାନେ ଅଟନ୍ତି, ଏବଂ ଏମାନେ ଜାଣିଛନ୍ତି କି ଭଗବାନ ହଉଛନ୍ତି ସବୁ କିଛି ଏବଂ ଭଗବାନଙ୍କର ଇଚ୍ଛା ଦ୍ଵାରା ସବୁ କିଛି ସମ୍ଭବ, ଏବଂ ସେଇଥିପାଇଁ ସେ ତସ୍ମୈ ନମୋ ଭଗବତେ ୟ ଇଦଂ ସ୍ୱେନ ରୋଚିଷା। ତ ଭଗବାନଙ୍କୁ ସେ ପ୍ରାର୍ଥନା କରୁଛନ୍ତି ଏବଂ କହୁଛନ୍ତି ଯାହାଙ୍କ ଶରୀରରୁ ପୁରା ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି, ଏବଂ ରୋଚିଷା, ରୋଚିଷାର ଅର୍ଥ ହଉଛି କଣ? ଜ୍ୟୋତି ବା ଯୋଉ ଭଗବାନଙ୍କ ଠାରୁ ଯୋଉ ବ୍ରହ୍ମ ଜ୍ୟୋତି ନିର୍ଗତ ହୋଇଛି। ତ ଯୋଉ ବ୍ରହ୍ମ ଜ୍ୟୋତି, ସେ ବ୍ରହ୍ମ ଜ୍ୟୋତି ଦେଖିବାକୁ ଗଲେ ଏଇ ପୁରା ବ୍ରହ୍ମାଣ୍ଡର ସୃଷ୍ଟିର କାରଣ, ଯୋଉ ମହତ୍ତତ୍ଵ ସୃଷ୍ଟି ହେଇଛି। ଆମେ ଦେଖିଛନ୍ତି କି ଏଇ ତୃତୀୟ ଅଧ୍ୟାୟରେ ଦେଖିଛନ୍ତି କି ଯୋଉ ମହତ୍ତତ୍ଵ ସୃଷ୍ଟି କିପରି ହେଲା, ଯାହାକି ଭଗବାନଙ୍କର ଯୋଉ ବ୍ରହ୍ମଜ୍ୟୋତିରୁ ଏଇ ମହତ୍ତତ୍ଵ ସୃଷ୍ଟି ହୋଇଛି। ଏବଂ ଆତ୍ମସ୍ଥଂ ବ୍ୟଞ୍ଜୟାମାସ ସଧର୍ମଂ ପାତୁଂ ଅର୍ହତି। ଏବଂ ସେଇ ଯୋଉ ଧର୍ମ କଥା କହୁଛନ୍ତି କି ସେଇ ଭଗବାନ ଆମର ଧର୍ମକୁ ରକ୍ଷା କରିବେ, କାରଣ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଧର୍ମ ସଂସ୍ଥାପନା ପାଇଁ ସବୁ କଳ୍ପରେ ସବୁ ଯୁଗରେ ଅବତାର ନିଅନ୍ତି। ତେଣୁ ଧର୍ମର ରକ୍ଷା କେବଳ ଧର୍ମ ପୁରୁଷ ଭଗବାନ ହିଁ କରିପାରନ୍ତି। ତ ବ୍ରହ୍ମାଜୀଙ୍କର ପୁତ୍ରମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି କି ଭଗବାନ ହିଁ ସମସ୍ତଙ୍କୁ ରକ୍ଷା କରିପାରିବେ ଏବଂ ଭଗବାନ ତାଙ୍କର ଶୁଦ୍ଧ ଭକ୍ତଙ୍କୁ ରକ୍ଷା କରିପାରିବେ। ତାଙ୍କର ଭକ୍ତଙ୍କୁ ଯେହେତୁ ସେ ଅଧିକ ଭଲ ପାଇଥାନ୍ତି, ଯେପରି ଜଣେ ପିତା ତାର ପୁତ୍ରକୁ ଭଲ ପାଇଥାଏ, ତ ଯଦି ପୁତ୍ର କିଛି ଭୁଲ କରିବସେ ତାହେଲେ ତାର ପିତା ତାକୁ କଣ କରନ୍ତି ନା କ୍ଷମା କରିଦେଇଥାନ୍ତି। ତ ସେହିପରି ଭଗବାନ ମଧ୍ୟ, ଭଗବାନ କୃଷ୍ଣ ତାଙ୍କର ଶୁଦ୍ଧ ଭକ୍ତ ମାନଙ୍କୁ ସେହିପରି ଏପରି ତାଙ୍କର ଗୋଟେ ପିତା ସଦୃଶ ଭଲ ପାଆନ୍ତି, ଅତି ଅଧିକ ପ୍ରେମ କରିଥାନ୍ତି କି ଯଦି ଜଣେ ଶୁଦ୍ଧ ଭକ୍ତ ସିଏ ଯଦି କିଛି ଭୁଲ କରିବସେ ବା କୌଣସି ଭୁଲ ହେଇଯାଏ ତାର, ତାହେଲେ ବା ପତନ ହୋଇଯାଏ, ତାହେଲେ ତାଙ୍କର ଶୁଦ୍ଧ ଭକ୍ତଙ୍କୁ ସିଏ କଣ କରନ୍ତି ନା ଭଗବାନ କ୍ଷମା କରିଦିଅନ୍ତି। ତ ସେଇଥିପାଇଁ ସେ ବ୍ରହ୍ମାଜୀଙ୍କର ପୁତ୍ରମାନେ ବ୍ରହ୍ମାଜୀଙ୍କ ପାଇଁ କଣ କରୁଛନ୍ତି ନା ତାଙ୍କର ପିତାଙ୍କ ପାଇଁ, ବ୍ରହ୍ମାଜୀଙ୍କ ପାଇଁ ସେ କଣ କରୁଛନ୍ତି ନା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ସେମାନେ ଜାଣିଛନ୍ତି କି ଭଗବାନ ତାଙ୍କର ପିତାଙ୍କୁ ନିଶ୍ଚୟ କ୍ଷମା କରିବେ ଏବଂ ଏଇ ଧର୍ମ ମାର୍ଗରେ ସେ ପୁନର୍ବାର ଚାଲିବେ ଆମର ପିତା। ତ ସେଇଥିପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତ ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ଶ୍ଲୋକ।
ହରେ କୃଷ୍ଣ, ଶ୍ଲୋକ ସଂଖ୍ୟା 33।
ପିତାଙ୍କ ପାଇଁ ସେ ବ୍ରହ୍ମାଜୀଙ୍କ ପାଇଁ ସେ ତାଙ୍କ ପୁତ୍ରମାନେ ପ୍ରାର୍ଥନା କରୁଛନ୍ତି। ଏହାପରେ କଣ ହେଲା?
ହରେ କୃଷ୍ଣ, ଶ୍ଲୋକ ସଂଖ୍ୟା 33। ସ ଇତ୍ଥଂ ଗୃଣତଃ ପୁତ୍ରାନ୍ ପୁରୋ ଦୃଷ୍ଟ୍ୱା ପ୍ରଜାପତିନ୍ ପ୍ରଜାପତି ପ୍ରତିସ୍ତନ୍ୱଂ ତତ୍ୟାଜ ବ୍ରୀଡ଼ିତସ୍ତଦାಂ ତାଂ ଦେଶୋ ଜଗୃହୁର୍ଘୋରಂ ନିହାରಂ ଯଦ୍ ବିଦୁସ୍ତମଃ। ହରେ କୃଷ୍ଣ। ଅନୁବାଦ: ଯେତେବେଳେ ପ୍ରଜାପତି ବ୍ରହ୍ମା ଦେଖିଲେ ଯେ ତାଙ୍କର ପୁତ୍ର ପ୍ରଜାପତିଗଣ ଏ ପ୍ରକାର କହୁଛନ୍ତି, ସେତେବେଳେ ସେ ଅତ୍ୟନ୍ତ ଲଜ୍ଜିତ ହେଲେ ଏବଂ ସେ ଶରୀରକୁ ସେ ତ୍ୟାଗ କଲେ। ପରେ ସେ ଶରୀର ବିପଜ୍ଜନକ ନିହାର ସଦୃଶ ଚତୁର୍ଦିଗରେ ପ୍ରକାଶିତ ହେଲା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ କଣ କୁହାଯାଇଛି ନା ସ ଇତଥଂ ଗୁଣତଃ ପୁତ୍ରା। ଯେତେବେଳେ ବ୍ରହ୍ମାଜୀଙ୍କ ପୁତ୍ରମାନେ ଯେତେବେଳେ ବ୍ରହ୍ମାଜୀଙ୍କୁ ଏପରି କହିଲେ କି ଆପଣ ଏପରି କାର୍ଯ୍ୟ କିପରି କରିପାରନ୍ତି, ପୁରା ବ୍ରହ୍ମାଣ୍ଡର କୌଣସି ବ୍ରହ୍ମା ଏପରି କୌଣସି ବ୍ରହ୍ମା ଏପରି ଆଚରଣ କରିନାହାନ୍ତି, ଆପଣ କିପରି ଭାବରେ ଏପରି ଆଚରଣ କରିଛନ୍ତି? ତ ଯେତେବେଳେ ବ୍ରହ୍ମାଜୀଙ୍କୁ ଏପରି କହିଲେ ତ କଣ ହେଲା? ପୁରା ଦୃଷ୍ଟା ପ୍ରଜାପତି। ତ ଯେତେବେଳେ ବ୍ରହ୍ମାଜୀ ଯେତେବେଳେ କଣ କଲେ, ତାଙ୍କର ପୁତ୍ରମାନଙ୍କୁ ଏପରି କହିବାର ଦେଖିଲେ ବା ତାଙ୍କର ପୁତ୍ରମାନଙ୍କୁ ଦେଖିଲେ, ପ୍ରଜାପତି ମାନେ ସେ ବ୍ରହ୍ମାଜୀଙ୍କର ପୁତ୍ରମାନଙ୍କୁ ପ୍ରଜାପତି ବୋଲି କୁହାଯାଏ। ଏବଂ ପ୍ରଜାପତି ପୁତ୍ରମାନଙ୍କୁ ଯେତେବେଳେ ବ୍ରହ୍ମାଜୀ ସିଏ ନିରୀକ୍ଷଣ କଲେ, ଯେତେବେଳେ ଦେଖିଲେ, କଣ ହେଲା ନା ପ୍ରଜାପତି ପ୍ରତିସ୍ତୋନ। ତ ବ୍ରହ୍ମାଜୀ ପ୍ରଜାପତି ଅଟନ୍ତି ଏବଂ ପ୍ରଜାପତି ମାନଙ୍କର ସେ ପିତା ଅଟନ୍ତି। ଏବଂ କଣ କୁହାଯାଇଛି ନା ତନ୍ୱଂ ତତ୍ୟଜ ବ୍ରୀଡ଼ିତଃ ବ୍ରୀଡ଼ିତସ୍ତଦା। ତ ତନ୍ୱଂ ମାନେ କଣ? ଶରୀର। ଏବଂ ତତ୍ୟାଜର ମାନେ ହଉଛି କଣ? ତ୍ୟାଗ କରିବା। ତ ବ୍ରହ୍ମାଜୀ ତାଙ୍କର ଶରୀର, ଯେଉଁ ଶରୀରରେ ତାଙ୍କର ପତନ ହୋଇଥିଲା ବା ଯେଉଁ ଶରୀର ଦ୍ଵାରା ସିଏ ତାଙ୍କର କନ୍ୟାଙ୍କ ପ୍ରତି ସିଏ ଆକର୍ଷିତ ହୋଇଯାଇଥିଲେ ଏବଂ ତାଙ୍କର ପତନ ହୋଇଯାଇଥିଲା, ସେ ଶରୀରକୁ ସିଏ ମାନସିକ ଭାବରେ ସିଏ ତ୍ୟାଗ କରିଦେଲେ। ଏବଂ ଏହା ଦ୍ଵାରା କଣ ହେଲା ନା ତାଂ ଦେଶ ଜଗତ ଗୁରୁ ଘୋରଂ ନିହାରଂ ୟଦ୍ ବିଦୁସ୍ତମଃ। ତ ଏହା ଦ୍ଵାରା କଣ ହେଲା? ସମସ୍ତ ଦିଗରେ ଦେଖିବାକୁ ଗଲେ ବହୁତ ଭୟଙ୍କର ଅନ୍ଧକାର, ତମ, ବିଦୁସ୍ତମଃ, ଯୋଉ ଅନ୍ଧକାର ଛାଇଗଲା କିଛି ସମୟ ପାଇଁ। ତ ଦେଖିବାକୁ ଗଲେ ଜୀବ ତ ଦେଖିବାକୁ ଗଲେ ଭୁଲ କରେ, କିନ୍ତୁ ଯେତେବେଳେ ଜୀବ ତାର ହୃଦୟରେ ଏହାକୁ ବହୁତ ତାର ଦୁଃଖ ହେଇଥାଏ କି ଯେତେବେଳେ ସିଏ ପଶ୍ଚାତାପ କରେ, ଯେତେବେଳେ ତାର ହୃଦୟ ପୀଡ଼ିତ ହୋଇଯାଏ ବା ବହୁତ ତାର ହୃଦୟରେ ପୀଡା ଭରିଯାଏ, ସେଇ ପୀଡା କାରଣରୁ ଭଗବାନ ତାଙ୍କୁ କଣ କରନ୍ତି ନା କ୍ଷମା କରନ୍ତି, ତାକୁ କ୍ଷମା କରିଦିଅନ୍ତି, ତାକୁ ଶୁଦ୍ଧ କରିଦିଅନ୍ତି। କାରଣ ଭଗବାନଙ୍କୁ ଜଣା ପଡିଯାଏ କି ଏବେ ସିଏ ଯୋଉ ପଶ୍ଚାତାପ କରୁଛି ସେ ଠିକ ହୋଇଯାଇଛି, ଆଉ ସେ ଏପରି ଭୁଲ କରିବ ନାହିଁ। ତାକୁ ବହୁତ କଷ୍ଟ ହଉଛି, ଏଇ ଭୁଲ କାର୍ଯ୍ୟ କରିକି ତାକୁ ବହୁତ କଷ୍ଟ ହଉଛି। ତ ବ୍ରହ୍ମାଜୀ ତାଙ୍କର ପୁତ୍ରମାନଙ୍କୁ ଏପରି କହିବାର ଦେଖି ସିଏ ଆଉ ତାଙ୍କର ପାପ କର୍ମ ଯୋଉ କରିଥିଲେ ବା ଯୋଉ ତାଙ୍କର କନ୍ୟାଙ୍କ ପ୍ରତି ସେ ଯୋଉ ଆକର୍ଷିତ ହୋଇଯାଇଥିଲେ, ତ ସେଇ ପାପ କ୍ରିୟାକୁ ସିଏ ତାଙ୍କର ମନ ମଧ୍ୟରେ ପଶ୍ଚାତାପ କଲେ ଏବଂ ପଶ୍ଚାତାପ କରି ବହୁତ କଷ୍ଟ ପାଇଲେ ଏବଂ ଏହା ଦ୍ୱାରା ସେ କଣ କଲେ ନା ତାଙ୍କର ଶରୀରକୁ ତ୍ୟାଗ କରିଦେଲେ। ତ ଦେଖିବାକୁ ଗଲେ ବ୍ରହ୍ମାଜୀଙ୍କର ଯୋଉ ଆୟୁଷ ବହୁତ ଦୀର୍ଘ ହେଇଥାଏ ବା ଯୋଉଟା କି 100 ବର୍ଷ, ଯୋଉଟା କି ବ୍ରହ୍ମାଜୀଙ୍କର ଗୋଟିଏ ଦିନ ଯାହାକି ଆମେ ଜାଣିଛନ୍ତି କି 1000 ଦିବ୍ୟ ଯୁଗ, ଆମର 1000 ଦିବ୍ୟ ଯୁଗ ସହିତ ସମାନ। ଗୋଟିଏ ଦିବ୍ୟ ଯୁଗ ଆମର 4 ଯୁଗର ସମାହାର ଏବଂ 1000 ଦିବ୍ୟ ଯୁଗ ହେଲେ ବ୍ରହ୍ମାଜୀଙ୍କର ଗୋଟିଏ ଦିନ ହେଇଥାଏ। କିନ୍ତୁ ଏହା ସତ୍ତ୍ୱେ ସିଏ ତାଙ୍କର ଯୋଉ ମାନସିକ ଶରୀରକୁ ସିଏ କଣ କଲେ, ତ୍ୟାଗ କରିଦେଲେ। ତ ସିଏ ଏହା ଦେଖିବାକୁ ଚାହୁଁଛନ୍ତି କି ଯୋଉମାନେ ଏପରି ଚିନ୍ତାଧାରା ରଖନ୍ତି କି ଯୋଉମାନେ ଯୋଉ ସେମାନେ ଜାଣିଥିଲେ ନା ଭଗବାନଙ୍କର ଯୋଉ ସିଏ ଭକ୍ତ ଅଟନ୍ତି ଏବଂ ସିଏ ଯେହେତୁ ସେ ଭୁଲ କାର୍ଯ୍ୟ କରିଛନ୍ତି, ତ ସେଇଥିପାଇଁ ସିଏ ନିଜକୁ କ୍ଷମା କରିପାରୁନଥିଲେ ଏବଂ ସିଏ ସେଇଥିପାଇଁ ଏପରି ସିଏ କଣ କଲେ, ତାଙ୍କର ଶରୀରକୁ ତ୍ୟାଗ କଲେ ଏବଂ ସିଏ ଏହା ଜଗତକୁ ମଧ୍ୟ ଦେଖାଇବାକୁ ଚାହିଁଲେ କି ଯୋଉମାନେ ଏଇଭଳି ଅସଂଯତ ଯୌନ କ୍ରିୟା କରୁଛନ୍ତି ବା ଏହାର ଚିନ୍ତା ମଧ୍ୟ କରୁଛନ୍ତି, ତାହେଲେ ତାହା କେତେ ବଡ ପାପ ଅଟେ। ତ ଯୋଉମାନେ ଏପରି ଚିନ୍ତା କରୁଛନ୍ତି ତାଙ୍କୁ ନିଜ ଶରୀରକୁ ତ୍ୟାଗ କରିବା ଉଚିତ, ଏହା ତାଙ୍କର ପଶ୍ଚାତାପ। ତ ବ୍ରହ୍ମାଜୀ ଏଇଟା ଗୋଟେ ଲୋକମାନଙ୍କୁ ଦେଖେଇବା ପାଇଁ ଏସବୁ ଜିନିଷ କରିଥିଲେ। ତ ଯେତେବେଳେ ଆମେ ଦେଖିଲେ କି ସିଏ ଏତେ ମହାନ ହୋଇଥିଲେ ମଧ୍ୟ ତାଙ୍କର ଯୋଉ କ୍ଷଣିକ କିଛି ଭୁଲ ପାଇଁ ସେ ତାଙ୍କର ଯୋଉ ଆଚାର ବ୍ୟବହାରରେ କୌଣସି ଫରକ ପଡେ ନାହିଁ ବା ତାଙ୍କର କ୍ରିୟାରେ କୌଣସି ଫରକ ପଡେ ନାହିଁ, ଯେହେତୁ ସିଏ ଏତେ ମହାନ ଅଟନ୍ତି, କିନ୍ତୁ ସିଏ ଏଇ ଭୌତିକ ଜଗତର ଲୋକମାନଙ୍କ ପାଇଁ ତାଙ୍କୁ ଦେଖେଇ ଦେବା ପାଇଁ କି ଏହାର ପରିଣାମ କଣ, ସେଇଥିପାଇଁ ସିଏ ଏଇ ଶରୀରକୁ ତ୍ୟାଗ କଲେ। ଆଉ ଯୋଉମାନେ ଏପରି ପାପ କରନ୍ତି, ଏହା ଦେଖିବାକୁ ଗଲେ ଯୋଉମାନେ ଅଜ୍ଞାନ ଅନ୍ଧକାର ଯୁକ୍ତ ବା ଯୋଉମାନେ ତମଗୁଣୀ ରଜଗୁଣରେ ଅବସ୍ଥାନ କରିଥାନ୍ତି, ସେଇମାନେ ଏଇଭଳି ପାପ କରନ୍ତି। ହରେ କୃଷ୍ଣ ପ୍ରଭୁଜୀ, ଆଜି ଟାଇମ ହେଇଗଲାଣି, ଆମେ ଏଇ ଶ୍ଲୋକଟିକୁ ଆଉ କିଛି କାଲି ଆମେ ଡିସ୍କସନ କରିବା। ଭଗବତ ଗୀତା କ୍ଲାସ ଆରମ୍ଭ ହେଇଗଲାଣି।
ଏଟାକୁ ବର୍ତ୍ତମାନ ବିରାମ ଦେବା ପ୍ରଭୁଜୀ, ବିରାମ ଦେଇକରି କାଲି ତକ ଆଲୋଚନା କରିଦେବା।
ଆଜ୍ଞା।
ଠିକ ଅଛି।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ।
ପ୍ରଭୁଜୀ।
ସମସ୍ତଙ୍କୁ
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ଦଣ୍ଡବତ ପ୍ରଣାମ। କିଛି ଭୁଲ ଥିଲେ କ୍ଷମା କରିବେ। ହରେ କୃଷ୍ଣ।